ତୋ ନା, ତୋ ନା, ତୋ ନା, ତୋ ନା, ତୋ ନା, ତୋ ନା।
ମତେ ଯାହା ଲାଗୁଛି ତମେ ପ୍ରେମ କରି ବୋଧେ ଥକି ଗଲଣି, ସେଥିପାଇଁ ଖାଲି ପ୍ରେମରେ ପ୍ରେମରେ ଚାଲିଛ। କଣ ଘଟଣା କଣ? ଆଁ?
ତାହେଲେ ପ୍ରେମରେ ଯିବାନି ଆଉ?
ନା।
ଟିକେ ଜମାଣିଆ ଦରକାର।
ହଁ।
କାଇଁ ତାଳି କାଇଁ? ହେଇଯା ଗୋଟେ ଜୋରଦାର ତାଳି। ତାହେଲେ ତାହେଲେ କୁଆଡକୁ ଯିବା ଟିକେ କୁହ।
ନା? କୁଆଡ଼ିକି ଯିବି କହିବି ତ ମୁଁ, କହିଲେ ସମ୍ଭାଳିବ ତ?
କହୁନ।
ଆଜିକା ଟଙ୍କା ତମେ ଅଚଳ ଟଙ୍କା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା। ଆଜିକା ଟଙ୍କା ତମେ ଅଚଳ ଟଙ୍କା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା। କଥାରେ ମାରୁଛ ଫୁଟାଣି, ପ୍ରେମ ବଗିଚାରେ ଥରେ ପଶିଗଲେ ପିଇବ ଆଣ୍ଠୁଏ ପାଣି।
ମତେ ପାଣି ପିଆଇବ?
ହଁ।
ମୋ ନାଁଟା କଣ ଜାଣିଛ?
ଜାଣିଛି।
ନାଁଟା ମୋର ବାବୁଲି, ମନଟା ମୋର ଚଗଲି।
ଆଚ୍ଛା।
ନାଁଟା ମୋର ବାବୁଲି, ମନଟା ମୋର ଚଗଲି। ନେ ଫଟାଫଟ ଦେ ଫଟାଫଟ, କାମରେ ମୁଁ କରେ ବୋକା।
ଆଚ୍ଛା।
ଏଠି ଅନାନି, ମୁଁ ହେଲି ଗାନ୍ଧୀ, ଏଇ ଯୋଉ ଗୋପବନ୍ଧୁ କ୍ଲବ।
ଆଚ୍ଛା।
ଅରିଜିନାଲ ଟୋକା।
କଣ କରିବ, କଣ କରିବ?
ପାଣି ପିଆଇବ କହିଲ ପରା।
ଜମା ନୁହଁ। ଗଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହଡ଼ି। ଗଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହଡ଼ି। ସେଇ ଲହଡ଼ିରେ ପାଦ ଖସିଗଲେ ଜପୁଥିବ ହରି ହରି।
କେତେ ତୁ ଫୁଲେଇ ହଉଥିଲ କରି, ତତେ ପଚାରିବେନି ତ କେହି।
ଆଚ୍ଛା।
ତ ମୁହଁକୁ ଦେଖିଲେ ମତେ ଠିକ ଜଣା ପଡୁଛି।
କଣ?
ନାନୀ, ତୋ ଘରଟା ଭୁବନେଶ୍ୱର ମାଳି ସାହି।
ଆଚ୍ଛା, ଲଜ ଯାଉଛ, ପ୍ରେମ ତ କରୁଛ, ସମ୍ପର୍କ ରଖୁଛ କେତେ? ଲଜ ଯାଉଛ, ପ୍ରେମ ତ କରୁଛ, ସମ୍ପର୍କ ରଖୁଛ କେତେ? ଭାଇ, ତମ ଭାଇକି ଯଦି ଗୋଟେ ସେକେଣ୍ଡ ପାଇଁ ଛୁଇଁବି, ଏଡ୍ସ ହେଇଯିବ ମତେ।
ନାଇଁ ମ, କୋଉଠି ଥୋଇବି ମ୍ୟାଡାମ?
କଣ?
ଆ ସେମିତି କଣ ଯିବ?
ଆଉ?
ଆଉ ଟିକେ ଜମାଣିଆ ଯିବ ନା ଆଉ।
ଜମେଇବା ତ।
ହଁ।
ଗୋଟେକୁ ଶୁଣ।
ଆରେ ହାଣ୍ଡିଆ ବାଲି ମୋର କୁସୁନ ବାଲି, ଆରେ ହାଣ୍ଡିଆ ବାଲି ମୋର କୁସୁନ ବାଲି, ହାଣ୍ଡିଆ କି ଉଧାର ଦେଇଯା। ହେ ମୋର ଟଙ୍କା ପଇସା କିଛି ନାଇଁ ନ, ଦିଲ ନେଇ କୃଷ୍ଣ ଦେଇଯା। ହେ ମୋର ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ କୃଷ୍ଣ ଦେଇଯା। ହାଣ୍ଡିଆ ବାଲି ମୋର କୁସୁନ ବାଲି, ହାଣ୍ଡିଆ ବାଲି ମୋର କୁସୁନ ବାଲି, ହାଣ୍ଡିଆ କି ଉଧାର ଦେଇଯା। ହେ ମୋର, ହେ ମୋର, ହେ ମୋର, ହେ ମୋର ଟଙ୍କା ପଇସା କିଛି ନାଇଁ ନ, ଦିଲ ନେଇ କୃଷ୍ଣ ଦେଇଯା। ହେ ମୋର ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ କୃଷ୍ଣ ଦେଇଯା।
ରହିଯା, ଏଇଠି ରହିଯା। ମୁଁ କଣ ଛାଡ଼ିଦେବି ନା କଣ? ମୁଁ ଛାଡ଼ିଦେବି? ଦୁଲାଇ ଟିକେ ଜମେଇକି ଦେଲ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ, କିଏ ତୁମେ ପ୍ରିୟ ଆସିଲ ଗୋ?
କଣ କଲା ସେ?
ହାତ ମାରିଦେଲ ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଉଛୁ ସଙ୍ଗୀତ ବିଚିତ୍ରାର ତୃତୀୟ ଅଧ୍ୟାୟ।